ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମ୍ୟାଥ୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଦେଖିବା, ଆଜି ଆମେ ଡିସ୍କସ୍ କରିବା ଆମର ଯେଉଁ ନ୍ୟୁ ସ୍କିମ୍ ଆସିଛି। କ'ଣ ଆସିଛି? New scheme for exam, new scheme for 2021 to 2022। ତ ଏକାଡେମିକ୍ ସେସନ୍ ଫର୍ 2021 ଟୁ 2022। ତ ଆମେ ଜାଣିବା ଯେ ଏକାଡେମିକ୍ ସେସନ୍ ଆମର ଜୁଲାଇଠୁ ଆରମ୍ଭ ହେଇକି, ଜୁଲାଇ 2021ଠୁ ଆରମ୍ଭ ହେଇକି ଏପ୍ରିଲ 2022। ତାହେଲେ ଏକାଡେମିକ୍ ସେସନ୍ ଆମର ଜୁଲାଇ 21ରୁ ଏପ୍ରିଲ 22 ପର୍ଯ୍ୟନ୍ତ ହେବ। ସେ ଯେଉଁ ଏକାଡେମିକ୍ ସେସନ୍କୁ ଆମର ଦୁଇଟି ଟର୍ମରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ଟର୍ମ ୱାନ୍, ଆଉ ଗୋଟେ କ'ଣ? Term two. ତାମାନେ ଆମର ପାଠପଢ଼ା ଷ୍ଟାର୍ଟ ହେବ ଜୁଲାଇରୁ, ଆମର ପାଠପଢ଼ା ଷ୍ଟାର୍ଟ ହେଲାଣି। ଆମର ପାଠପଢ଼ା ସରିବ କେଉଁଠି? 2022 ଏପ୍ରିଲରେ। ତ ଏଇ 2000 ଜୁଲାଇରୁ ଷ୍ଟାର୍ଟ କରି ଏପ୍ରିଲରେ ଯେଉଁ ପାଠପଢ଼ା ହେବ, ସେଇ ପାଠପଢ଼ାକୁ ଆମର ଦୁଇଟି ଟର୍ମରେ ବିଭକ୍ତ କରାଯାଇଛି। ତ ଗୋଟେ ହେଲା ଫାର୍ଷ୍ଟ ଟର୍ମ, ଆଉ ଗୋଟେ ହେଲା କ'ଣ? Second term. ତ ଫାର୍ଷ୍ଟ ଟର୍ମରେ କ'ଣ ହେବ? ଜୁଲାଇରୁ ଷ୍ଟାର୍ଟ ହେଇକି ପାଠପଢ଼ା ଜୁଲାଇ 2021ରୁ ଷ୍ଟାର୍ଟ ହେବ, କେଉଁ ଯାକେ? ନଭେମ୍ବର 2021। ତ ସେକେଣ୍ଡ ଟର୍ମ ଷ୍ଟାର୍ଟ ହେବ ଡିସେମ୍ବରରୁ ଷ୍ଟାର୍ଟ ହେଇକି, ଡିସେମ୍ବର 2021ରୁ ଷ୍ଟାର୍ଟ ହେବ ଏପ୍ରିଲ 2022। ତ ଦୁଇଟି ସେସନ୍ ଆମର ଷ୍ଟାର୍ଟ ହେଇଗଲା କ'ଣ? ଜୁଲାଇରୁ ନଭେମ୍ବର, ଡିସେମ୍ବରରୁ ଏପ୍ରିଲ। ତ ଏଇ ଯେଉଁ ଟର୍ମ ଦୁଇଟି ଅଛି, ଆମର ଏକାଡେମିକ୍ ସେସନ୍ ଦୁଇଟି ପାର୍ଟରେ ବିଭକ୍ତ କରାଯାଇଛି, ଟର୍ମ ୱାନ୍ ଆଉ କ'ଣ? Term two. ତ ଟର୍ମ ୱାନ୍ରେ କ'ଣ କରାଯିବ? 50% ପଢ଼ାଯିବ। ଟର୍ମ ୱାନ୍ରେ କେତେ ପଢ଼ାଯିବ? ଟୋଟାଲ୍ ସିଲାବସ୍ର ଯେତିକି ଟୋଟାଲ୍ ସିଲାବସ୍ ଅଛି ଆମର 2021-22 ଏକ୍ଜାମ୍ ପାଇଁ, ସେଇଠୁ ଟର୍ମ ୱାନ୍ରେ 50% ପଢ଼ାଯିବ। ଟର୍ମ ଟୁରେ କେତେ ପଢ଼ାଯିବ? 50% ପଢ଼ାଯିବ। ତ ଏହିପରି ଭାବରେ ଆମର ଜୁଲାଇରୁ ଏପ୍ରିଲ ଯାକେ ସମ୍ପୂର୍ଣ୍ଣ ସିଲାବସ୍ ଖତମ କରିବ। ତା ସହିତ ଆମର ଦୁଇଟି ଏକ୍ଜାମ୍ ହେବ, ଟର୍ମ ୱାନ୍ ଆଉ ଟର୍ମ ଟୁ ଏକ୍ଜାମ୍। ଟର୍ମ ୱାନ୍ରେ 50%ର ସିଲାବସ୍ର କୋଶ୍ଚିନ୍ ପଡ଼ିବ, ଟର୍ମ ଟୁରେ ଟୋଟାଲ୍ ଯେତିକି ପଢ଼ାଯାଇଥିବ 100%ର ସିଲାବସ୍ର କୋଶ୍ଚିନ୍ ପଡ଼ିବ। ତ ଆମେ ଫାଷ୍ଟ ଜାଣିଲେ ଯେ ଆମର ପାଠପଢ଼ା କେଉଁଠୁ ଷ୍ଟାର୍ଟ ହେବ? ଜୁଲାଇରୁ ଷ୍ଟାର୍ଟ ହେଇକି 2022 ଏପ୍ରିଲ। ତାହେଲେ ଏଇ ଯେଉଁ ପାଠପଢ଼ାକୁ ଆମର ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଟର୍ମ ୱାନ୍ ଆଉ ଗୋଟେ କ'ଣ? Term two. ତାହେଲେ ଟର୍ମ ୱାନ୍ଟା ଆମେ କେଉଁଠୁ ପଢ଼ିବା? ଜୁଲାଇରୁ ନଭେମ୍ବର ଟର୍ମ ୱାନ୍ ପାଠ ପଢ଼ିବା। ଏଇ ଜୁଲାଇରୁ ନଭେମ୍ବର ଯେଉଁ ପାଠ ପଢ଼ିବା, ଆମେ କେତେ ପାଠ ପଢ଼ିବା? 50 ଭାଗ ପଢ଼ିବା। ତ ନେକ୍ସଟ ଆମେ ଡିସେମ୍ବରରୁ, ଜୁଲାଇ ପରେ କ'ଣ ଆସିବ? ଡିସେମ୍ବର। ଡିସେମ୍ବରରୁ ଟର୍ମ ଟୁ ଷ୍ଟାର୍ଟ ହେବ। ତ ଡିସେମ୍ବରରୁ ଆମେ ପାଠ ପଢ଼ିବା କେଉଁ ଯାକେ? ଏପ୍ରିଲ ଯାକେ। ତ ଏଥିରେ କ'ଣ ହେବ? ସେଇ 50%। ଏଥିରେ ବି କେତେ ସାରିବ? 50% ପାଠପଢ଼ା ସରିବ। ତ ଟୋଟାଲ ଜୁଲାଇରୁ ଏପ୍ରିଲ ଯାକରେ ଆମର ଫୁଲ୍ ସିଲାବସ୍ ଖତମ ହେବ। ତ ଆମେ ଫାଷ୍ଟ ଜାଣିଗଲେ। ତ ଦେଖିବା ଏକ୍ଜାମ୍ ଆମର କେମିତି କ'ଣ ହେବ। ତ ଆମର କ'ଣ ହେବ? ସେଇ ପାଠପଢ଼ା ଭିତରେ ଆମର ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ହେବ କେତୋଟି? ଚାରୋଟି ହେବ। ଗୋଟେ ହେଉଛି FA1, ଆଉ ଗୋଟେ FA2, FA3, ତ ନେକ୍ସଟ କ'ଣ? FA4। ତ ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ଆମର କେତୋଟି ହେବ? ଚାରୋଟି ହେବ, ଯେଉଁଟାକୁ ଆମେ କ'ଣ କହନ୍ତି? ୟୁନିଟ୍ ଟେଷ୍ଟ। ୟୁନିଟ୍ ଟେଷ୍ଟ ଟାଇପ୍ର ଆମର ହେବ। ତ ଫାଷ୍ଟ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା FA1ଟା ହେବ। FA1ଟା ହେବ କ'ଣ? ସେକେଣ୍ଡ ୱିକ୍ ସେପ୍ଟେମ୍ବର, ତାମାନେ ଦ୍ୱିତୀୟ ନଭେମ୍ବର ଦ୍ୱିତୀୟ, ମାନେ କ'ଣ? ସେକେଣ୍ଡ ୱିକ୍ ଅଫ୍ କ'ଣ? ନଭେମ୍ବର। ତାମାନେ ନଭେମ୍ବର, ସରି, ସେକେଣ୍ଡ ୱିକ୍ ହେବ ସେପ୍ଟେମ୍ବର, ସରି, ସେପ୍ଟେମ୍ବର। ତାହେଲେ ସେପ୍ଟେମ୍ବର କ'ଣ ହେବ? ଦ୍ୱିତୀୟ ସପ୍ତାହରେ FA1 ପରୀକ୍ଷା ହେବ। FA2 ପରୀକ୍ଷାଟା ହେବ ଫାଷ୍ଟ ୱିକ୍ ଅଫ୍ ନଭେମ୍ବର। ତାହେଲେ ନଭେମ୍ବରର ପ୍ରଥମ ମାସରେ କେଉଁ ଏକ୍ଜାମଟି ହେବ? FA2 ଏକ୍ଜାମଟି ହେବ। ତ FA3 ଏକ୍ଜାମଟି କେଉଁଠି ହେବ? ସେକେଣ୍ଡ ଜାନୁଆରୀ, କ'ଣ? Second week of January. ତ ଜାନୁଆରୀର ଦ୍ୱିତୀୟ ସପ୍ତାହରେ FA3 ଏକ୍ଜାମଟି ହେବ। ତ FA4 ଏକ୍ଜାମଟି ହେବ Second week of March. ତାହେଲେ ମାର୍ଚ୍ଚର ଦ୍ୱିତୀୟ ସପ୍ତାହରେ ଆମର କ'ଣ ହେବ? FA 4ଟି ହେବ। ତାହେଲେ ଆମେ ଫାଷ୍ଟ ଜାଣିଲେ ଯେ ଆମର ପାଠପଢ଼ା ହେବ କେଉଁଠୁ କେଉଁ ଯାକେ। ମୁଁ ଏଠି ଡିସ୍କସ୍ କରିଦେଉଛି। ପାଠପଢ଼ା ହେବ ଆମର କ'ଣ? ଜୁଲାଇରୁ ଏପ୍ରିଲ। ଜୁଲାଇରୁ କ'ଣ ହେବ? ଏପ୍ରିଲ ହେବ। ତାମାନେ 2021 ଜୁଲାଇରୁ 2022 ଏପ୍ରିଲ ପାଠପଢ଼ା ହେବ। ତାହେଲେ ଏଇ ପାଠପଢ଼ାକୁ ଦୁଇଟି ବିଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା କ'ଣ? ଟର୍ମ ୱାନ୍, ଆଉ ଗୋଟେ ହେଲା କ'ଣ? Term two. ତାହେଲେ ଟର୍ମ ୱାନ୍ରେ ଅଧା ପଢ଼ାଯିବ, ଟର୍ମ ଟୁରେ ଅଧା ପଢ଼ାଯିବ। ତ ଦୁଇଟା ଯାକ ମିଶିଲେ ପୁରା ଫୁଲ୍ ସିଲାବସ୍ ହେଇଯାଉଛି। ତ ଏତିକି ପଢ଼ାଯିବ ପାଠ। ତା ମଧ୍ୟରେ କ'ଣ କରାଯିବ? ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ କେତୋଟି ହେବ? ଚାରୋଟି ହେବ। FA 1, FA 2, FA 3, FA 4। ତାହେଲେ FA 1 ଏକ୍ଜାମ୍ଟା କେବେ ହେବ ରେ? ସେକେଣ୍ଡ ୱିକ୍ ସେପ୍ଟେମ୍ବର, ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କ'ଣ ହେବ? FA 1 exam ହେବ। FA 2 November first ୱିକ୍ରେ କ'ଣ ହେବ? FA 2 exam ହେବ। ଜାନୁଆରୀ ସେକେଣ୍ଡ ୱିକ୍ରେ FA 3 exam ହେବ ଆଉ ମାର୍ଚ୍ଚ ସେକେଣ୍ଡ ୱିକ୍ରେ FA 4 exam ହେବ। ତା ସହିତ ଆମେ ଯେଉଁ ପଢ଼ିଲେ, କ'ଣ ପଢ଼ିଲେ? ଦେଖ, ଏଇ ଏକ୍ଜାମ୍ ଗୁଡ଼ାକରେ କ'ଣ ପଡ଼ିବ? ଓନ୍ଲି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ପଡ଼ିବ। ଏଇ ଏକ୍ଜାମ୍ରେ କେତେ? 20 ମାର୍କ ଲେଖା କ୍ୱେଶ୍ଚିନ୍ ପଡ଼ିବ। ଦେଖ, ଏଇ ଏକ୍ଜାମ୍ ବି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଏଇ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ? କାରଣ ଏଇ ଏକ୍ଜାମ୍ରେ ତୁମର ଯେତେବେଳେ ଏପ୍ରିଲରେ ଯେଉଁ ଲାଷ୍ଟ ଏକ୍ଜାମ୍ ଆନୁଆଲଟା, ଯେଉଁ ବୋର୍ଡ଼ ଏକ୍ଜାମ୍ଟି ଏପ୍ରିଲରେ ହେବ, ସେ ବୋର୍ଡ଼ ଏକ୍ଜାମ୍ରେ ଯେଉଁ ତୁମେ ଆଗ କେମିତି ହେଉଥିଲା ଯେ ଆମେ ଫାଇନାଲ୍ ଏକ୍ଜାମ୍ ଦେଇ ଦେଉଥିଲେ, ସେଇ ଫାଇନାଲ୍ ଏକ୍ଜାମ୍ରେ ଯାହା ତୁମେ ରେଜଲ୍ଟ କଲ ତାହା ସାର୍ଟିଫିକେଟ୍ରେ ଆସିଯାଉଥିଲା। କିନ୍ତୁ ଏଠି କ'ଣ ହେବ? ଏଇ ବର୍ଷ 2021-22ରେ କ'ଣ ହେବ? ଏ ଯେଉଁ ସବୁ F1, FA 1 to 4 ଯାକେ ଯେତିକି ଯେଉଁ ଚାରୋଟି ଏକ୍ଜାମ୍ ହେବ, ସେଇଗୁଡ଼ାକ ମାର୍କ ବି କିଛି ପରସେଣ୍ଟ ନେଇନା କେଠି କେତେ କାଉଣ୍ଟ କରିବେ। ତ ଯଦି ଏକ୍ଜାମ୍ ହେଲା କେତେ? 20% ନେବେ। ତ ଏଇ ଟୋଟାଲ୍ ତୁମେ ଯେତିକି ପାରିବ, ଏଇଠୁ 20% ନେବେ। ତାପରେ ଯେଉଁ ଟର୍ମ ୱାନ୍ ପରୀକ୍ଷା ହେବ, ଏଠୁ ବି 20% ନେବେ। ଟର୍ମ ଟୁଟା ହେଉଛି ତୁମର କ'ଣ? ଆନୁଆଲ୍ ଏକ୍ଜାମ୍, ସେଠୁ କେତେ? 60% ନେବେ। ତାହେଲେ ଏମିତି କରି 100%ର ମାର୍କ ତୁମକୁ ଦେବେ। ସେଥିପାଇଁ ତୁମକୁ ଏଇ ଯେଉଁ ୟୁନିଟ୍ ଟେଷ୍ଟ ଟାଇପ୍ର ଯେଉଁ ଏକ୍ଜାମ୍ ଗୁଡ଼ାକ ହେବ, ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ବି ତୁମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ। ତୁମେ ସେଇଗୁଡ଼ାକରେ ବି ପଢ଼ିବା ଦରକାର। ତ ଏଇ ଚାରୋଟି ଆମେ ଜାଣିଲେ ଏକ୍ଜାମ୍। ତ ଆଉ କ'ଣ ଏକ୍ଜାମ୍ ଅଛି ଆମେ ଦେଖିବା। ତା ସହିତ କ'ଣ ହେବ? ଆମର ଯେଉଁ ଟର୍ମ ୱାନ୍ରେ ପଢ଼ାଯିବ, କ'ଣ ହେବ? ଟର୍ମ ୱାନ୍ରେ କେଉଁଠୁ କେଉଁ ଯାକେ ପଢ଼ାଯିବ? ଟର୍ମ ୱାନ୍ରେ ପଢ଼ାଯିବ ଜୁଲାଇ ଟୁ କେଉଁ ଯାକେ? ନଭେମ୍ବର। ଜୁଲାଇରୁ କେଉଁ ଯାକେ? ନଭେମ୍ବର। ଟର୍ମ ୱାନ୍ଟି ପାଠ ପଢ଼ା ହେବ ଜୁଲାଇରୁ ନଭେମ୍ବର। ତାହେଲେ ଏଇ ଯେଉଁ ଜୁଲାଇରୁ ନଭେମ୍ବର ହେବ, ତାହେଲେ ଏଗୁଡ଼ାକ ଏକ୍ଜାମ୍ କେବେ ହେବ? ତାହେଲେ ଟର୍ମ ୱାନ୍ ଏକ୍ଜାମ୍ଟି ହେବ, ଟର୍ମ ୱାନ୍ ଏକ୍ଜାମ୍ ହେବ କେବେ? ଟର୍ମ ୱାନ୍ ଏକ୍ଜାମ୍ ହେବ ନଭେମ୍ବରର ଲାଷ୍ଟ ୱିକ୍। କ'ଣ? ନଭେମ୍ବରର ଲାଷ୍ଟ ୱିକ୍। ତାମାନେ ଆମେ ଟର୍ମ ୱାନ୍ ପାଠ ପଢ଼ିବା କେତେ? ଜୁଲାଇରୁ ନଭେମ୍ବର। ସେଇ ଏକ୍ଜାମ୍ଟା ଆମେ ଦେବା କ'ଣ? ନଭେମ୍ବର ଲାଷ୍ଟ ୱିକ୍ରେ ସେଇ ଏକ୍ଜାମ୍ଟା ଦେବା। ତାହେଲେ ଏ ଯେଉଁ ଟର୍ମ ୱାନ୍ରେ କେତେ? ଟୋଟାଲ୍ ସିଲାବସ୍ର ଅଧା ପଢ଼ାଯିବ। ତାମାନେ କେତେ? 50%। ଟୋଟାଲ୍ ଯେତିକି ଆମର ସିଲାବସ୍ ଅଛି, ସେଇ ସିଲାବସ୍ରୁ 50% ଟର୍ମ ୱାନ୍ରେ ପଢ଼ାଯିବ। ସେ ଯେଉଁ 50% ଟର୍ମ ୱାନ୍ରେ ପଢ଼ାଯିବ, ସେଇ ଏକ୍ଜାମ୍ଟା ହେବ ନଭେମ୍ବର ଶେଷ ସପ୍ତାହ। ବୁଝିପାରିଲ? ନଭେମ୍ବର ଯାକା, ଜୁଲାଇରୁ ନଭେମ୍ବର ଯାକ ପାଠ ପଢ଼ା ହେବ। ନଭେମ୍ବର ଶେଷ ସପ୍ତାହରେ କ'ଣ ହେବ? ଏକ୍ଜାମ୍ ହେବ। ସେଠି କ'ଣ ପଡ଼ିବ? 50 ମାର୍କର କ୍ୱେଶ୍ଚିନ୍ ପଡ଼ିବ। କେତେ ମାର୍କର? 50 ମାର୍କ କ୍ୱେଶ୍ଚିନ୍ ପଡ଼ିବ। ଏଇ ଯେଉଁ 50 ମାର୍କ କ୍ୱେଶ୍ଚିନ୍ ପଡ଼ିବ, ସବୁ କ'ଣ ପଡ଼ିବ? ଅବଜେକ୍ଟିଭ୍ ପଡ଼ିବ। ସବୁ ସର୍ଟ କ୍ୱେଶ୍ଚିନ୍ ପଡ଼ିବ। କେତୋଟି? 50ଟି ପଡ଼ିବ। ତ ତୁମକୁ କ'ଣ ଆମର ଯେମିତି ବୋର୍ଡ଼ ପରୀକ୍ଷାରେ OMR seat ଆସେ, ସେହିପରି ବି ଏଠି ସିଟ୍ ଆସିବ। ସେହିପରି ତୁମେ ଏଟାକୁ କ'ଣ କରି ତୁମେ ଫିଲ୍ଅପ୍ କରି କ୍ୱେଶ୍ଚିନ୍ ଆନ୍ସର୍ ବାହାର କରି ସେଇ ମୁଣ୍ଡଳି ଯେଉଁ ଯେମିତି ବୁଲା ହେବ, ସେପରି ମୁଣ୍ଡଳି ବୁଲେଇନା ଏଇଟା ସବୁ ବୋର୍ଡ଼କୁ ମାର୍କ ଯିବ। ଯାହା ବି ତୁମେ ସବମିଟ୍ କଲ, ଏସବୁକୁ କେଉଁଠି ଯିବ? ବୋର୍ଡ଼କୁ ଯିବ। କେଉଁଠି ଯିବ? ବୋର୍ଡ଼କୁ ଯିବ। ବୋର୍ଡ଼ ବାଲା ଏଇ ଖାତା ଦେଖିବେ। ତ ଆମ ଟର୍ମ ୱାନ୍ରେ କେତେ ମାର୍କ ହେଲା? 50 ମାର୍କ ରହିଗଲା। ଠିକ୍ ଅଛି। ତାପରେ ଆସିଗଲା ଟର୍ମ ଟୁ ଏକ୍ଜାମ୍। ତାହେଲେ ଟର୍ମ ଦେଖ, ଏଇ ଯେଉଁ ଟର୍ମ ୱାନ୍ ଏକ୍ଜାମ୍ଟା, ଟର୍ମ ୱାନ୍ଟା ତୁମେ ହାଫ୍ ଇୟରଲି ଏକ୍ଜାମ୍ କୁହ। ଯେମିତି ଆଗରୁ ଆମେ ଯେମିତି ପଢ଼ୁଥିଲେ ଆଗରୁ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏମିତି ଯେଉଁ ପାଠ ପଢ଼ୁଥିଲେ, ସେଇଠି ଦୁଇଟି ଏକ୍ଜାମ୍ ହୁଏ, ଗୋଟେ ହାଫ୍ ଇୟରଲି ଆଉ ଗୋଟେ କ'ଣ? ଆନୁଆଲ୍ ଏକ୍ଜାମ୍ ହୁଏ। ତ ହାଫ୍ ଇୟରଲି ଏକ୍ଜାମ୍ରେ କ'ଣ ହୁଏ? ଆମର ଟୋଟାଲ୍ ବହିର କେତେ? ଅଧା ଅଧା ବିଷୟରେ ପଡ଼େ। ସେହିପରି ଆନୁଆଲ୍ କ'ଣ? ଟୋଟାଲ୍ ଫୁଲ୍ ସିଲାବସ୍ ପଡ଼େ। ସେହିପରି ଏଠି ଟର୍ମ ୱାନ୍ରେ କ'ଣ ହେବ? ଆମ ଟୋଟାଲ୍ ସିଲାବସ୍ର ଅଧା ସିଲାବସ୍ର କ୍ୱେଶ୍ଚିନ୍ ପଡ଼ିବ। ଟର୍ମ ଟୁରେ କ'ଣ ହେବ? ଟର୍ମ ଟୁଟା ହେଉଛି ଆମର କ'ଣ? Annual exam.
ତ ଆନୁଆଲ୍ ଏକ୍ଜାମ୍ରେ ଆମର ଯେମିତି ସମ୍ପୂର୍ଣ୍ଣ ସିଲାବସ୍ର କୋଶ୍ଚିନ୍ ପଡ଼େ, ସେହିପରି ଟର୍ମ ଟୁରେ ବି ଆମର କ'ଣ ପଡ଼ିବ? ସମ୍ପୂର୍ଣ୍ଣ ସିଲାବସ୍ର କୋଶ୍ଚିନ୍ ପଡ଼ିବ। ତ ଏତିକି କଥା। ତାହେଲେ ଆମେ ଜାଣିଲେ ଟର୍ମ ୱାନ୍ରେ କେତେ କୋଶ୍ଚିନ୍ ପଡ଼ିବ? ଟୋଟାଲ୍ ସିଲାବସ୍ର ଅଧା ପଡ଼ିବ। ତାହେଲେ ଟୋଟାଲ୍ ସିଲାବସ୍ର ଅଧା ପଡ଼ିବ ମାନେ କେତେ? 50% ପଡ଼ିବ। ତାହେଲେ 50% ପୁଣି କେତେ ମାର୍କ ଲେଖା ହେବ? 50 ମାର୍କ ହେବ। ତ 50 ମାର୍କସ୍ କ'ଣ ହେବ? ଓନ୍ଲି ଅବଜେକ୍ଟିଭ୍ କୋଶ୍ଚିନ୍ ହେବ, ସବଜେକ୍ଟିଭ୍ ନାହିଁ। ତ ଅବଜେକ୍ଟିଭ୍ କୋଶ୍ଚିନ୍, ସେଥିପାଇଁ ମୁଁ କହୁଛି, ତୁମେ ଯେତେବେଳେ ବି ପଢ଼ୁଛ, ମ୍ୟାଥ୍ ପଢ଼ୁଛ, ସେତେବେଳେ ତୁମେ ବେଶୀ ସର୍ଟ କୋଶ୍ଚିନ୍କୁ ଇମ୍ପୋର୍ଟାଣ୍ଟ ଦିଅ ଲଙ୍ଗ କୋଶ୍ଚିନ୍କୁ, କାରଣ ସର୍ଟ କୋଶ୍ଚିନ୍ ତୁମେ ଯଦି କରିପାରିବ, ଅଟୋମେଟିକଲି ଲଙ୍ଗ କୋଶ୍ଚିନ୍ ତୁମେ କରିପାରିବ। ତ ବର୍ତ୍ତମାନ ଆସ ଯିବା ଟର୍ମ ଟୁକୁ। ଟର୍ମ ଟୁଟା ହେଉଛି ଆମର କ'ଣ? Annual exam. ତାହେଲେ ଟର୍ମ ଟୁର ପାଠପଢ଼ା କେମିତି ହେବ? ଟର୍ମ ଟୁର ପାଠପଢ଼ାଟି ହେବ ଡିସେମ୍ବରରୁ ଆରମ୍ଭ କରି, ଡିସେମ୍ବର 2021ରୁ ଏପ୍ରିଲ 2022। ତାହେଲେ ଆମର ଟର୍ମ ଟୁ ପାଠପଢ଼ାଟି କେଉଁ ଯାକ ହେବ କିରେ? ଟର୍ମ ଟୁ ପାଠପଢ଼ାଟି ହେବ ଡିସେମ୍ବରରୁ ଆରମ୍ଭ କରି ଏପ୍ରିଲ 2022 ଯାକ ହେବ। ତାହେଲେ ଟର୍ମ ଟୁରେ ଏଠି ତ ଆମେ ଟର୍ମ ୱାନ୍ ଅଧା ବହି ପଢ଼ିଦେଲେ, ସିଲାବସ୍ର ଅଧା ପଢ଼ିଲେ। ତ ନେକ୍ସଟ ଅଧା କ'ଣ ପଢ଼ିବା? ସିଲାବସ୍ର ନେକ୍ସଟ 50% ପଢ଼ିବା କୁଆଡ଼େ? ଟର୍ମ ଟୁରେ। ତାହେଲେ ଟର୍ମ ଟୁର ଏକ୍ଜାମଟା କେବେ ହେବ ରେ? ଟର୍ମ ଟୁର ଏକ୍ଜାମଟି ହେବ ଏପ୍ରିଲର ଲାଷ୍ଟ ୱିକ୍। କ'ଣ? ଏପ୍ରିଲର ଲାଷ୍ଟ ୱିକ୍। ତାହେଲେ ଏପ୍ରିଲ ଲାଷ୍ଟ ୱିକ୍ ମାନେ କ'ଣ? ତୁମର ଟର୍ମ ଟୁଟା ହେବ ଏପ୍ରିଲର ଶେଷ ସପ୍ତାହରେ ଆନୁଆଲ୍ ଏକ୍ଜାମଟା ହେବ। ଏଠି କ'ଣ ହେବ? ତୁମର ଟୋଟାଲ ସିଲାବସ୍ର କ'ଣ ହେବ ରେ? ଟୋଟାଲ ସିଲାବସ୍ ପଡ଼ିବ ତୁମର। ଟୋଟାଲ ଯେଉଁ ସିଲାବସ୍, ଟୋଟାଲ ସିଲାବସ୍ କୋଶ୍ଚିନ୍ ଏଠି କ'ଣ ପଡ଼ିବ। ତ ଏଠି ଏକ୍ଜାମ୍ କେତେ ମାର୍କର ହେବ? 80 ମାର୍କର ଏକ୍ଜାମ୍ ହେବ। କେତେ ମାର୍କର? 80 ମାର୍କର ଏକ୍ଜାମ୍ ହେବ। 80 ମାର୍କର ଯେଉଁ ଏକ୍ଜାମଟି ହେବ, ସେଠୁ 50 ହେବ କ'ଣ ଅବଜେକ୍ଟିଭ୍, ଆଉ 30 କ'ଣ ହେବ? ସବଜେକ୍ଟିଭ୍ ହେଇଗଲା। ତ ଆମେ ଜାଣିଲେ ଯେଉଁ ନ୍ୟୁ ସ୍କିମ୍ ଫର୍ 2021-22 exam pattern. ତାହେଲେ ଆମେ ଆଉ ଗୋଟେ କଥା ଆମେ ଜାଣିପାରିଲେନି ଯେ ଏଫ୍ ୱାନ୍ରେ କେଉଁ ବିଷୟରୁ କେଉଁ କେତୋଟି ବିଷୟ ପଡ଼ିବ, ଏଫ୍ ଟୁରେ କେତୋଟି ବିଷୟ, ସେଇଗୁଡ଼ାକ ବର୍ତ୍ତମାନ ନୋଟିସ୍ ଆସିନାହିଁ। ତ ସେଇଗୁଡ଼ାକ ଯେତେବେଳେ ଆମର ବୋର୍ଡ଼ ସେ ନୋଟିସ୍ ଦେବ, ମୁଁ ପୁଣି ସେଇଗୁଡ଼ାକର ପୁଣି ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଦେବି। ତାହେଲେ ଆମେ ଜାଣିଲେ ଫାଷ୍ଟ ଅଫ୍ ଅଲ୍ ଆମର କେତୋଟି ଏକ୍ଜାମ୍ ହେବ? ଛଅଟି ଏକ୍ଜାମ୍ ହେବ। ଇଣ୍ଟରନାଲ୍ ଆସେସମେଣ୍ଟ ଚାରୋଟି ହେବ। ଟର୍ମ ୱାନ୍ ଆଉ ଟର୍ମ ଟୁ କେତୋଟି ହେବ? ଦୁଇଟି ହେବ। ତାହେଲେ ଟୋଟାଲ୍ ଏକ୍ଜାମ୍ ହେଲା ଆମର କେତେ? ଛଅଟି ଏକ୍ଜାମ୍। ତାହେଲେ ଏଇ ଛଅଟି ଯାକ ଏକ୍ଜାମ୍ ଆମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ କ'ଣ ହେଉଛି, ବର୍ତ୍ତମାନଠୁ ଯେଉଁମାନେ ସିରିୟସ୍ ହେଇନାହ ପାଠପଢ଼ା ପ୍ରତି, ବର୍ତ୍ତମାନ ସେମାନେ ସିରିୟସ୍ ହେଇଯାଅ ଆଉ ପାଠପଢ଼ା ଷ୍ଟାର୍ଟ କର। ତା ସହିତ ଆମେ ଜାଣିଲେ ଯେ କେଉଁଠୁ କେତେ ମାସ ଭିତରେ କ'ଣ ପଢ଼ାଯିବ। କେତେ? ଜୁଲାଇରୁ ନଭେମ୍ବର ଭିତରେ ଟର୍ମ ୱାନ୍ ପଢ଼ାଯିବ, ଟର୍ମ ଟୁ ଡିସେମ୍ବରରୁ ଏପ୍ରିଲ ପଢ଼ାଯିବ। ତାମାନେ ଆମର ଆନୁଆଲ୍ ଏକ୍ଜାମଟା ହେବ କେଉଁଠିରେ? ଏପ୍ରିଲର ଲାଷ୍ଟ ୱିକ୍ରେ। ତ ଏଇ ଥିଲା ଆମର ନ୍ୟୁ ପାଟର୍ନ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।